ବିଜେଡି ମହିଳା ସମାବେଶରେ ଯୋଗ ନ ଦେବାରୁ ଜଗତସିଂହପୁର ଜିଲ୍ଲା ଖଲାସପୁର ଗ୍ରାମର ଗୀତାଞ୍ଜଳି ବାରିକଙ୍କ ପରିବାରକୁ ଆକ୍ରମଣ ଘଟଣାରେ ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ଖଲାସପୁର ଗ୍ରାମବାସୀଙ୍କ ସହିତ ଏସ୍ପିଙ୍କୁ ଭେଟି ଗୀତାଞ୍ଜଳି ବାରିକ ଅଭିଯୋଗ କରିଛନ୍ତି। ଗତମାସ 30 ତାରିଖରେ ଜଗତସିଂହପୁରରେ ବିଜେଡିର ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଗୀତାଞ୍ଜଳି ବାରିକ ନାମକ ମହିଳା ଯୋଗ ଦେଇନଥିଲେ। ଏଥିପାଇଁ ଗ୍ରାମର ସରପଞ୍ଚଙ୍କ ସହିତ ଅନ୍ୟ 7 ଜଣ ତାଙ୍କୁ ଏବଂ ତାଙ୍କ ପରିବାରକୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ କରିଥିଲେ ଗୀତାଞ୍ଜଳି। ତେବେ କିନ୍ତୁ ଘଟଣାକୁ ମାସେ ବିତି ଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଗୀତାଞ୍ଜଳି ଅଭିଯୋଗ କରିଛନ୍ତି।
ସେଇଦିନ ସେଟା ବିଜେଡ଼ି ସମାରୋହକୁ ଯାଇନଥିଲୁ, ମିଟିଂ ଡକେଇଲେ ଆମେ ନଗଲୁ ବୋଲି ଆମ ଘର ପଶିକି ମାଇଲେ। ମୋତେ ମାରି ମୋ ନାକରୁ ବ୍ଲଡ଼ ବାହାର କରିଦେଲେ। ଆଉ ମୋ ଶାଶୁ, ମୋ ଯା ସମସ୍ତଙ୍କୁ ମାରି ସେଠୁ ଏଠି କୁଜଙ୍ଗ ଥାନାରେ ଜଣେଇଲୁ, କୁଜଙ୍ଗ ଥାନା କିଛି ରିକ୍ସ ନେଲେ ନାହିଁ। ତାପରେ ଏସ୍ପି ଅଫିସକି ଆସିଛୁ।
ସଲପୁରରେ 30 ତାରିଖ ଗୋଟେ ଘଟଣା ହେଲା, କୁଜଙ୍ଗ ଥାନା ଅଣ୍ଡରରେ ଅଛି। ସେଠି କ'ଣ ଭସାଣି ସମୟରେ କିଛି ପ୍ରୋବ୍ଲେମ୍ ହେଲା କହୁଛନ୍ତି। ସେ ବିଷୟରେ 3ଟା କେସ୍ ହେଇଛି। 2ଟା କେସ୍ ଯେଉଁଟା ଗାଁ ମାନେ ଯେଉଁଟା ଲେଡି ସରପଞ୍ଚରେ ସ୍ୱାମୀ ଅଗେନ୍ଷ୍ଟରେ ଦେଇଛନ୍ତି, और ସେମାନେ ଅନୁରୋଧ କଲେ ଅଲରେଡ଼ି ତାର ନାଁରେ କ୍ରିମିନାଲ କେସେସ୍ ଅଛି, ଯେଉଁଟା ଆଣ୍ଟି ସୋସିଆଲ ଆକ୍ଟିଭିଟି କରିଛନ୍ତି, ତା ଉପରେ ଆକ୍ସନ୍ ନେବା ପାଇଁ ରିକ୍ୱେଷ୍ଟ କରୁଛନ୍ତି। ଆଇଆଇସିକୁ ଦାୟିତ୍ୱ ଦିଆଯାଇଛି, ତାଙ୍କୁ ଶୀଘ୍ର ଧରିବା।